ଭାରତର ବିକାଶରେ ହିଁ ଭାରତର ବିକାଶ ସମ୍ଭବ, ଏ କଥାକୁ ଏକ ପାଦ ଆଗକୁ ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ବିକାଶରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତାରେ, ତାଙ୍କର ଅନୁରୋଧ କ୍ରମେ ବାଲେଶ୍ୱରରେ ଖୁବ୍ ଶୀଘ୍ର ଏକ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। 870 କୋଟି ଟଙ୍କା ବ୍ୟୟରେ ଏ ପ୍ଲାଣ୍ଟ ନିର୍ମାଣ ହେବ। ମୁଁ ବାଲେଶ୍ୱରବାସୀଙ୍କ ତରଫରୁ, ଅଗଣିତ ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ସେ ଯେତେବେଳେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ଏ କଥାକୁ ମଞ୍ଜୁର କରିକି ଅନୁମୋଦନ ଦେଇଥିଲେ। ଗତକାଲି ରାଜ୍ୟ ସରକାର ଏ କଥାକୁ ଅନୁମୋଦନ ଦେଇଛନ୍ତି। ଆଉ ସବୁଠୁ ଖୁସିର ଖବର କି ଏ କଥାକୁ ଆଗକୁ ନେବା ପାଇଁ ଅସଂଖ୍ୟ ଯୁବକ ଆଉ ଚାଷୀମାନଙ୍କର କଥାକୁ ଏଥିରେ ଯୋଡ଼ି ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ପୁଣି ଥରେ ବାଲେଶ୍ୱରରେ ଇଏ ପ୍ଲାଣ୍ଟ ପ୍ରତିଷ୍ଠା କରୁଥିବାରୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ବାଲେଶ୍ୱରର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ, ଉଭୟଙ୍କୁ ମିଳିତ ଭାବରେ ମୁଁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।